ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିଙ୍ଗୁଡ଼ି ଓ ବନ୍ଧାକୋବି ବା ଯାହାକୁ ଆପଣ ପତ୍ରକୋବି ମଧ୍ୟ କହିଥାନ୍ତି, ଏହି ଦୁଇଟି ମୁଖ୍ୟ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିକି ଆମେ ଗୋଟିଏ ସୁନ୍ଦର ବ୍ୟଞ୍ଜନ ତିଆରି କରିବା, ଯାହାକୁ ଆପଣ ଭାତ ଓ ରୁଟି ଉଭୟ ସହିତ ଖାଇପାରିବେ। କିନ୍ତୁ ଯେହେତୁ ଏହା ଟିକିଏ ଜୁକୁଜୁକିଆ ଟାଇପ୍ର, ଏହାକୁ ଆପଣ ରୁଟି ସହିତ ଖାଇଲେ ଏହା ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ମୁଁ ଏଠି ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ତାକୁ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ଦେଇ ଗୋଳେଇ ରଖିଛି। ତାକୁ ମୁଁ ଏମିତି ହିଁ ଭାଜିବି। ଆପଣ ଯଦି ଚାହିଁବେ, ତାହେଲେ ଚିଙ୍ଗୁଡ଼ିର ଚୋପାକୁ ଛଡ଼େଇକି ତାପରେ ଭାଜିପାରିବେ। ଚିଙ୍ଗୁଡ଼ି ଭାଜିବା ପାଇଁ ଏଠି ମୁଁ ପ୍ରଥମେ ତାୱା ଗରମ କରିକି ସେଥିରେ 2 ଚାମଚ ନେଇଯାଇଛି ସୋରିଷ ତେଲ। ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚ ସୋରିଷ ଏଥିରେ ଦେଇଦେଉଛି, ଯାହାଦ୍ୱାରା ଚିଙ୍ଗୁଡ଼ି ଆମର ଅଧିକ ଟେଷ୍ଟ ଓ ବାସ୍ନା ମଧ୍ୟ ଭଲ ଆସିଥାଏ। ଆପଣ ସୋରିଷ ସହିତ ଏଠି ଭୃସଙ୍ଗ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଯେହେତୁ ଏହାପରେ ଆମେ ଚିଙ୍ଗୁଡ଼ିର ଚୋପା ଛଡ଼େଇବା, ତେଣୁ ଆପଣ ବେଶୀ ବି କିଛି କ୍ରିସ୍ପି କରିବା ଦରକାର ନାହିଁ। ଏମିତି ହିଁ ନର୍ମାଲି ଯେମିତି ଭାଜନ୍ତି, ସେମିତି ଆପଣ ଭଲ ଭାବରେ ଭାଜି ନେବେ। ଏହାପରେ ଆମେ ଚିଙ୍ଗୁଡ଼ିର ଚୋପାକୁ ଛଡ଼େଇ ତାକୁ ଛୋଟ ଛୋଟ ପିସ୍ କରି କାଟିବା। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହୋଇଗଲାଣି। ଏଠି ମୁଁ କାଟିବା ପ୍ରୋସେସ୍ ଆପଣଙ୍କୁ ଦେଖେଇନି। ଏଠି ମୁଁ ତାକୁ ଚୋପା ଛଡ଼େଇକି କାଟି ନେବି, କିନ୍ତୁ ଆପଣ ଯଦି ଛୋଟ ଚିଙ୍ଗୁଡ଼ି ନେଇଥିବେ, ତାହେଲେ ତାକୁ କାଟିବା ମଧ୍ୟ କିଛି ଦରକାର ନାହିଁ, ସେମିତି ଆପଣ ନେଇପାରିବେ। ଏହି ରେସିପି ପାଇଁ ଆଉ କେଉଁ କେଉଁ ସାମଗ୍ରୀ ସବୁ ଦରକାର, ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ଭଜା ଚିଙ୍ଗୁଡ଼ି ନେଇଯାଇଛି ମୁଁ। ତା ସହିତ ଗୋଟେ ବଡ଼ ବନ୍ଧାକୋବିକୁ କାଟିକି ନେଇଛି, ଛୋଟ ଛୋଟ କରି ଆଳୁ ଓ ବିନ୍ସକୁ ନେଇଛି, ଗ୍ରୀନ୍ ମଟର ନେଇଛି, କିଛି ପିଆଜ, ଧନିଆ ପତ୍ର। ଏଠି ମସଲା ପାଇଁ ମୁଁ ନେଇଯାଇଛି ଜିରା, ଧନିଆ, ଗୋଲମରିଚ, ଡାଲଚିନି, ଅଳେଇଚ ଆଉ କିଛି ଲବଙ୍ଗ ଓ ଗୋଟେ ଗୁଜୁରାତି, ଦୁଇଟି କଞ୍ଚା ଲଙ୍କା ଓ ଅଦା ରସୁଣ। ଟମାଟୋ ସହିତ ଏହିସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ମସଲା ପ୍ରସ୍ତୁତ କରିବା। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟିଏ କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ବ୍ୟବହାର କରିଛି। ତା ସହିତ ଏଠି ଶୁଖା ମସଲାରେ ଦେଇଦେଉଛି ମୁଁ ତେଜପତ୍ର, ଡାଲଚିନି, ଗୋଟେ ଚକ୍ରଫୁଲ, କିଛି ଜିରା। ଏହିସବୁ ଜିନିଷ ଭଲ ଭାବରେ ଫୁଟି ହେଇଗଲା ପରେ ଏଠି ମୁଁ ପତଲା ପତଲା କରି କାଟିକି ରଖିଥିଲି ପିଆଜକୁ। ଏବେ ଆମେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇ ଆସିଲାଣି। ଏହି ସମୟରେ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ଭଲ କଲର୍ ଆସିଥାଏ କିନ୍ତୁ ଅଧିକ ରାଗ ହୋଇନଥାଏ। ଏମିତି ଦେବା ଦ୍ୱାରା ତରକାରୀରେ ଗୋଟେ ନ୍ୟାଚୁରାଲ୍ ରେଡ଼୍ କଲର୍ ଆସିଥାଏ ଓ ଏକ୍ସଟ୍ରା କିଛି କଲର୍ କରିବା ଦରକାର ନାହିଁ। ଏବେ ଦେଖନ୍ତୁ, ତାପରେ ଏଠି ମୁଁ ଟିକେ ଲୋ ଫ୍ଲେମ୍ କରିକି ଦେଇଦେଉଛି ବାଟି ରଖିଥିବା ମସଲାକୁ। ଏବେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ମସଲାକୁ ଭଲ ଭାବରେ କଷି ନେବା। ଯେହେତୁ ମୁଁ ଏଠି ମସଲା ସହିତ ଫାଳେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତେଣୁ ଆପଣଙ୍କୁ ମସଲା ଟିକେ ଅଧିକ ଦେଖାଯାଉଛି। ଏମିତିରେ ବି କୋବି ତରକାରୀ ବା ଆମିଷ ତରକାରୀରେ ଟିକେ ଅଧିକ ମସଲା ଲାଗିଥାଏ। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ ନକରି ଏମିତି ହିଁ କାଟିକି ମଧ୍ୟ ପକାଇ ପାରିବେ। ମସଲା ଟିକେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି 2 ଚାମଚ ହଳଦୀ। ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ହଳଦୀ ଦେବେ। ତାପରେ ଏଠି ମୁଁ ମସଲା ଗ୍ରାଇଣ୍ଡରକୁ ଧୋଇକି ସେ ଯେଉଁ ମସଲା ପାଣି ଥିଲା, ଏଥିରେ ମଧ୍ୟ ଦେଇକି ଭଲ ଭାବରେ ଆମେ ମସଲାକୁ ଏବେ କଷି ନେବା। ଏହି ରେସିପି ପାଇଁ ମୁଁ ଗୋଟିଏ ବଡ଼ ଟମାଟୋକୁ ନେଇଥିଲି ଓ ଫାଳେ ସେଥିରୁ ପ୍ୟୁରି ବନେଇଥିଲି ମସଲା ସହିତ ଓ ଫାଳେ ମୁଁ ସେମିତି କାଟିକି ରଖିଛି ପକାଇବା ପାଇଁ। ଆପଣ ଚାହିଁଲେ ଫୁଲଟାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ତ ଫୁଲଟାକୁ କାଟିକି ମଧ୍ୟ ପକାଇ ପାରିବେ। ଏଠି ମୁଁ ଆଉ ଫାଳେ ଟମାଟୋକୁ କାଟିକି ମସଲାରେ ଦେଇଦେଇଛି। ଏବେ ଆମେ ଟମାଟୋ ମସଲା ଜଲ୍ଦି ସିଝିବା ପାଇଁ ଦେଇଦେଉଛି ଏଠି ମୁଁ ଗୋଟେ ଚାମଚ ଲୁଣ। ମସଲାକୁ ଭଲ ଭାବରେ 10ରୁ 12 ମିନିଟ୍ ବା 15 ମିନିଟ୍ ପର୍ଯ୍ୟନ୍ତ ଆପଣ କଷିବେ, ଯେମିତିକି ମସଲାରୁ ସବୁ ତେଲ ଅଲଗା ହେଇଯିବ। ମସଲାକୁ 5 ମିନିଟ୍ ଖଣ୍ଡେ ଏଠି କଷିଲା ପରେ ମୁଁ ଦେଇଦେଉଛି ସେଥିରେ ଚିକେନ୍ ମସଲା ଓ ଘର ତିଆରି ଗରମ ମସଲା। ଯେହେତୁ ମୁଁ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତେଣୁ ଏଠି ମୁଁ ଅଲଗା ମସଲା କିଛି ୟୁଜ୍ କରୁନି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଏଠି ମସଲା ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ତା'ର ଚୋପା ଛଡ଼େଇକି ଛୋଟ ଛୋଟ କରି ପିସ୍ରେ କାଟି ନେଇଛି। ଆପଣ ଯଦି ଛୋଟ ଚିଙ୍ଗୁଡ଼ି ନେବେ, ତାହେଲେ ତାକୁ କୌଣସି କାଟିବାର ଆବଶ୍ୟକତା ନାହିଁ, ସେମିତି ହିଁ ଆପଣ ତାକୁ ୟୁଜ୍ କରିପାରିବେ। ଏବେ ମୁଁ ଭଲ ଭାବରେ କଷି ହୋଇଯାଇଥିବା ମସଲାରେ ଏହି ଚିଙ୍ଗୁଡ଼ିକୁ ଦେଇ ଆଉ କିଛି ସମୟ ପାଇଁ କଷି ନେବି। ଚିଙ୍ଗୁଡ଼ିକୁ 5 ମିନିଟ୍ କଷିଲା ପରେ ଏଠି ମୁଁ ଯେଉଁ ଅଲଗା ପରିବା ରଖିଥିଲି, ବିନ୍ସ, ଆଳୁ ଓ ଗ୍ରୀନ୍ ମଟର, ତାକୁ ଏଠି ମୁଁ ଦେଇଦେଉଛି ଓ ଆଉ କିଛି ସମୟ ଏହିସବୁକୁ ଆମେ ମଧ୍ୟ ମସଲା ସହିତ କଷି ନେବା।
ଆଳୁ, ବିନ୍ସ ଓ ଗ୍ରୀନ୍ ମଟରକୁ ଏଠି ମୁଁ ମସଲାରେ କିଛି ସମୟ ଭାଜି ନେଇଛି ଓ ଏବେ ଆମେ ତାକୁ ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ପତ୍ରକୋବି ଜଲ୍ଦି ସିଝିଥାଏ, ଆଳୁ, ବିନ୍ସ ଓ ଗ୍ରୀନ୍ ମଟର ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଏସବୁକୁ ଆମେ ପ୍ରଥମେ ପକାଇ କିଛି ସମୟ ପାଇଁ କଷି ନେବା। ଏବେ ଦେଖନ୍ତୁ, ଆମର ଆଳୁ, ବିନ୍ସ ଓ ମଟର ପାଖାପାଖି ଅଧା ଅଧି ସିଝି ଆସିଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ବନ୍ଧାକୋବି ବା ପତ୍ରକୋବିକୁ ଏଥିରେ ଆଡ଼୍ କରିବା। ମୁଁ ଏଠି ଅଳ୍ପ ଅଳ୍ପ କରି ପତ୍ରକୋବି ଦେଉଛି, ତାପରେ ସିଝିଗଲା ପରେ ଆଉ କିଛି ଦେଉଛି। ଆପଣ ଦେଖନ୍ତୁ, ଏଠି ପତ୍ରକୋବି ବହୁତ ଦେଖାଯିବ, କିନ୍ତୁ ତାହା ସିଝିଗଲା ପରେ ବହୁତ କମି ଯାଇଥାଏ। ତେଣୁ ଏଠି ମୁଁ ଅଳ୍ପ ଅଳ୍ପ କରିକି ପ୍ରଥମେ ଏମିତି ଗୋଳେଇ ଗୋଳେଇକି ସବୁ ପତ୍ରକୋବିକୁ ଆଡ଼୍ କରୁଛି। ଏହି ରେସିପିକୁ ଆମେ ଏମିତି ହିଁ ତିଆରି କରିବା। ଏଥିରେ କୌଣସି ପାଣି ଦେଇକି ଝୋଳ ଟାଇପ୍ର ଆମେ କରିବାନି। ଏହାକୁ ଏମିତି ଶୁଖିଲା ଶୁଖିଲା ବା ଜୁକୁଜୁକିଆ ହିଁ ତିଆରି ହେବ। ତେଣୁ ଦେଖନ୍ତୁ, ଏଠି ମୁଁ ପ୍ରଥମେ କୋବି ନେଇକି ତାକୁ ଘାଣ୍ଟି ଦେଇଛି। ଟିକେ ନରମିଗଲା ପରେ କୋବି, ବଳକା କୋବିକୁ ଏଥିରେ ମୁଁ ଦେଇଦେଉଛି। ଏକାବେଳେ ଦେଲେ କଡ଼େଇରେ ଜାଗା ହେବନି। ଏହି ରେସିପିରେ ଆପଣ ଚିଙ୍ଗୁଡ଼ି ଜାଗାରେ ଅନ୍ୟ ମାଛ ବା ମାଛର ମୁଣ୍ଡକୁ ଛେଚିକି ମଧ୍ୟ ବ୍ୟବହାର କରିପାରିବେ। ଆପଣ ଏହି ରେସିପିକୁ କିପରି ବନାନ୍ତି ବା ଏହି ରେସିପି ଆପଣଙ୍କ ପାଇଁ ନୂଆ ଯଦି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ସବୁ କୋବିକୁ ଏଠି ଦେଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ କିଛି ଲୁଣ, ପାଖାପାଖି ଗୋଟେ ଚାମଚ ମୁଁ ଟମାଟୋ ପାଇଁ ଦେଇଥିଲି ଓ ଏବେ ଆମେ ଆଳୁ, ବିନ୍ସ, ଗ୍ରୀନ୍ ମଟର ଓ କୋବି ସମସ୍ତଙ୍କୁ ଚାହିଁକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏଠି ଆମେ କେତେ କୋବି ଦେଇଥିଲେ, ସେସବୁକୁ ନରମିକି କେମିତି ଏଠି ଅଧା ପାଖାପାଖି ହେଇଗଲାଣି। ଏହା ଆହୁରି ମଧ୍ୟ କମିଯିବ। ତ ଏମିତି ହିଁ ଘୋଡ଼େଇ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହି ତରକାରୀକୁ ତିଆରି କରିବା। ଏଥିରେ କୌଣସି ଏକ୍ସଟ୍ରା ପାଣି ଆମେ ଆଡ଼୍ କରିବାନି। ଯେହେତୁ ପତ୍ରକୋବିରେ କିଛି ପାଣି ଥାଏ, ସେହି ପାଣିରେ ହିଁ ଏହି ତରକାରୀ ଭଲ ଭାବରେ ସିଝିଯିବ ଓ ପ୍ରସ୍ତୁତ ହୋଇଯିବ। ପତ୍ରକୋବି ବା ବନ୍ଧାକୋବିରେ ପ୍ରଚୁର ପରିମାଣରେ ତନ୍ତୁ ରହିଥାଏ। ତା ସହିତ ଏଥିରେ ଭିଟାମିନ୍ ସି, କେ ଓ ଇ ମଧ୍ୟ ରହିଥାଏ, ଯାହାକି ଶୀତଦିନେ ଆମ ଶରୀରକୁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଶୀତଦିନେ ପତ୍ରକୋବିକୁ ଆପଣଙ୍କ ଖାଦ୍ୟରେ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଦେଖନ୍ତୁ, ଏଠି ଘୋଡ଼େଇ ଘୋଡ଼େଇକି ଗୋଳେଇବା ଫଳରେ ଏଠି କୋବିରୁ କେତେ ପାଣି ବାହାରିଲାଣି। ତେଣୁ ଏଠି ପାଣିର କୌଣସି ଆବଶ୍ୟକତା ନାହିଁ। ଏହିପରି ଭାବରେ ଆପଣ 15ରୁ 20 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ରୋଷେଇ କଲା ପରେ ଏହା ପ୍ରସ୍ତୁତ ହୋଇଯିବ। ଏବେ ଦେଖନ୍ତୁ, ଆମର ତରକାରୀ ଏଠି ପ୍ରସ୍ତୁତ ହୋଇଗଲାଣି। ପାଣିର ପରିମାଣ ମଧ୍ୟ ଏଠି ଦେଖିପାରୁଥିବେ ଆପଣ, କମିକି ତରକାରୀ ଜୁକଜୁକିଆ ହୋଇଗଲାଣି। ଏହିପରି ହିଁ କନସିଷ୍ଟେନ୍ସି ଖାଇଲେ ଆପଣଙ୍କୁ ଅଧିକ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ଶେଷରେ ଏଥିରେ ଛୋଟ ଛୋଟ କରି ଫ୍ରେଶ୍ ଧନିଆ ପତ୍ରକୁ କାଟି ପକାଇ ଦେଉଛି ଏଠି ମୁଁ, ଦେଖନ୍ତୁ। ଏବେ ଆମେ 5ରୁ 10 ମିନିଟ୍ ପାଇଁ ଏହାକୁ ଗ୍ୟାସ୍ ବନ୍ଦ କରି ଢାଙ୍କୁଣୀ ଦେଇ ସେଟ୍ ହେବା ପାଇଁ ଛାଡ଼ିଦେବା ଓ ତାପରେ ତାକୁ ଆପଣ ଭାତ ବା ରୁଟି ସହିତ ଖାଇପାରିବେ, କିନ୍ତୁ ଏହା ରୁଟି ସହିତ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଆସିବି ନୂଆ ଏକ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।